Office of the Chief District Medical and Public Health Officer, Kalahandi district ତରଫରୁ ଗୋଟେ ନିଯୁକ୍ତି ରହୁଛି, ଯାହାକି କଣ୍ଟ୍ରାଚୁଆଲ୍ ରିକ୍ରୁଟମେଣ୍ଟ। ଦେଖନ୍ତୁ, କଣ୍ଟ୍ରାଚୁଆଲ୍ ରିକ୍ରୁଟମେଣ୍ଟ ରହୁଛି, କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତେବେ ଦେଖନ୍ତୁ, ଏଠି ଆପଣଙ୍କର କ'ଣ ସବୁ ପୋଷ୍ଟ ରହୁଛି। ମେଡ଼ିକାଲ ଅଫିସର ପାଇଁ ରହୁଛି, ଯାହାକି NPCDCS full time ରହୁଛି, ଗୋଟେ ଭ୍ୟାକେନ୍ସି, ଯାହାର ଇଣ୍ଟରଭ୍ୟୁ ଡେଟ୍ ରହୁଛି 1/9/2021 ରହୁଛି, ଯାହାକି 1 ସେପ୍ଟେମ୍ବର ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଟାଇମ୍ ରହୁଛି 10ଟାରୁ 12ଟା ଭିତରେ ଆପଣଙ୍କର ଟାଇମ୍ ରହୁଛି। ଭେନ୍ୟୁ ଦେଖନ୍ତୁ, DHS conference hall, Bhawanipatna. ଠିକ୍ ଅଛି, DHS conference hall, ଭବାନୀପାଟଣାକୁ ଯିବାର ଅଛି। ତ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଗୋଟେ ଡେଟ୍ ରହୁଛି 1/9/2021, ଯାହାକି 1 ସେପ୍ଟେମ୍ବରରେ ଆପଣଙ୍କର ଏଠି ଆପଣଙ୍କର ରହିବ କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ରହିବ ଆଣ୍ଡ ଆପଣଙ୍କର ସାଇକେଟ୍ରିକ୍ ନର୍ସ ପାଇଁ। ଦେଖନ୍ତୁ, ଏଠି 1ରୁ 3 ନମ୍ବର ଭିତରେ ଯାହା ଆପଣଙ୍କର ପୋଷ୍ଟ ରହୁଛି, 1/9ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଠିକ୍ ଅଛି। ତାପରେ ଦେଖନ୍ତୁ, 4 ନମ୍ବର ଆପଣଙ୍କର ରହୁଛି ଡାଟା ମ୍ୟାନେଜର। ଠିକ୍ ଅଛି, ଡାଟା ମ୍ୟାନେଜର ପାଇଁ ରହିବ, ଏଠି ଗୋଟେ ଭେକେନ୍ସି ରହୁଛି, ଯାହାର ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ 2/9/2021, 2 ସେପ୍ଟେମ୍ବର ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍। ଆଉ ସେପରି ରେଜିଷ୍ଟ୍ରେସନ୍ ଟାଇମ୍ ଦେଖନ୍ତୁ, 10ଟାରୁ 2ଟା ପର୍ଯ୍ୟନ୍ତ ଟାଇମ୍ ରହୁଛି। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଭେନ୍ୟୁ ରହୁଛି DHS conference hall, Bhawanipatna. ତ ଏଇ ଭେନ୍ୟୁରେ ଆପଣଙ୍କର ଯିବାର ଅଛି। ଓନ୍ଲି ରେଜିଷ୍ଟ୍ରେସନ୍ ରହୁଛି ଆପଣଙ୍କର 10ଟାରୁ 2ଟା ଭିତରେ ଆପଣଙ୍କର ଟାଇମ୍ ରହୁଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଲଜିଷ୍ଟିକ୍ ମ୍ୟାନେଜର ପାଇଁ ରହୁଛି। ଏଠି ଦେଖନ୍ତୁ, ଗୋଟେ ଭ୍ୟାକେନ୍ସି, 3/9/2021। ଠିକ୍ ଅଛି, 3 ସେପ୍ଟେମ୍ବର ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ରେଜିଷ୍ଟ୍ରେସନ୍ ଟାଇମ୍ ଦେଖନ୍ତୁ, 10ଟାରୁ 2ଟା ରହୁଛି ରେଜିଷ୍ଟ୍ରେସନ୍ ଟାଇମ୍। ଭେନ୍ୟୁ ଦେଖନ୍ତୁ, DHS conference hall, Bhawanipatna. ତାପରେ ଦେଖନ୍ତୁ, 6/7, 6/7 ଆସିବ ଆପଣଙ୍କର କୋଲ୍ଡ ଚେନ୍ ଟେକ୍ନିସିଆନ୍। ଠିକ୍ ଅଛି, କୋଲ୍ଡ ଚେନ୍ ଟେକ୍ନିସିଆନ୍ ପାଇଁ ଗୋଟେ ଭ୍ୟାକେନ୍ସି, NRC councillor ପାଇଁ ଗୋଟେ ଭ୍ୟାକେନ୍ସି। ତ ଏଇଟା ଆପଣଙ୍କର ରହିବ 4/9/2021ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, 4 ସେପ୍ଟେମ୍ବରରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଟାଇମ୍ ଦେଖନ୍ତୁ, ଏଠି ଆପଣଙ୍କର 10ଟାରୁ 12ଟା ଆପଣଙ୍କର ଟାଇମ୍ ରହୁଛି। ଭେନ୍ୟୁ ରହିବ DHS conference hall, Bhawanipatna. ତ ଏଇସବୁ ଆପଣଙ୍କର ଇଣ୍ଟରଭ୍ୟୁ ଭେନ୍ୟୁ ରହୁଛି, ଟାଇମ୍ ରହୁଛି, ତା ସହିତ ଡେଟ୍ ଦେଖିଲେ। ଠିକ୍ ଅଛି। ଏବେ ଦେଖନ୍ତୁ, ଏଠି ଆପଣଙ୍କର ଲୋୟର ଏଜ୍ ଲିମିଟ୍ ରହୁଛି 21 ବର୍ଷ। ଠିକ୍ ଅଛି, 21 ବର୍ଷରୁ ଅଧିକ ଆପଣଙ୍କର ଏଜ୍ ଲିମିଟ୍ ଥିଲେ ଆପଣମାନେ ଏଥିରେ ଇଣ୍ଟରଭ୍ୟୁ ଦେଇପାରିବେ। ତ ନିହାତି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ପାଇପାରିବେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ୱେବସାଇଟ୍ ଭିଜିଟ୍ କରିକି। ସେଇଠୁ ଆପଣମାନେ ଏଇ ଯେଉଁ ନୋଟିଫିକେସନ୍ଟି ଦେଖୁଛନ୍ତି, ଡାଉନଲୋଡ଼୍ କରିପାରିବେ, ଡିଟେଲ୍ସ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ଏଠି ଆପଣଙ୍କର ଏଜ୍ ଲିମିଟ୍ ରହୁଛି, ତା ସହିତ ଦେଖନ୍ତୁ କ୍ୱାଲିଫିକେସନ୍। ଠିକ୍ ଅଛି, ଦେଖିନେବା। ମେଡ଼ିକାଲ ଅଫିସର ପାଇଁ ରହୁଛି, ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର 21ରୁ 65 ବର୍ଷ ବୟସ। ଠିକ୍ ଅଛି, 21ରୁ 65 ବର୍ଷ ବୟସ। ସାଲାରୀ ଦେଖନ୍ତୁ 58,344, ତା ସହିତ ଆପଣଙ୍କର PI ମଧ୍ୟ ରହୁଛି। କ୍ୱାଲିଫିକେସନ୍ ରହୁଛି MBBS କରିଥିବେ, ତା ସହିତ ଦେଖନ୍ତୁ ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନ୍ କରାଇଥିବେ। ଠିକ୍ ଅଛି, କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି ଆପଣଙ୍କର MBBS degree କରିଥିବେ, ତା ସହିତ ଓଡ଼ିଶା କାଉନସିଲ୍ ମେଡ଼ିକାଲ ରେଜିଷ୍ଟ୍ରେସନ୍ କରାଇଥିବେ। ତ ଏଠି ଦେଖନ୍ତୁ, ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହୁଛି ଆପଣଙ୍କର ହସ୍ପିଟାଲରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହୁଛି, ଦେଖିପାରୁଥିବେ, କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ରହୁଛି 21ରୁ 45 ବର୍ଷ ବୟସ। ଠିକ୍ ଅଛି, ସାଲାରୀ 28,589, ତା ସହିତ PI ମଧ୍ୟ ରହୁଛି। ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, post graduate degree in psychology। ଠିକ୍ ଅଛି, ସାଇକୋଲୋଜି ରହୁଛି। ଏଠି ଦେଖନ୍ତୁ, ଅର୍ ମଧ୍ୟ ରହିଛି ମେଡ଼ିକାଲ ଆଣ୍ଡ ସୋସିଆଲ ସାଇକୋଲୋଜି ରହୁଛି। ତ ଏଠି ଦେଖନ୍ତୁ, ତା ସହିତ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ରଖିଥିବା ଦରକାର। ଠିକ୍ ଅଛି, ତ ଏଇସବୁ ଡିଟେଲ୍ସ ରହିଛି, ତ ଆପଣମାନେ ଦେଖିନେବେ। ତାପରେ ଦେଖନ୍ତୁ, ସାଇକେଟ୍ରିକ୍ ନର୍ସ ପାଇଁ ରହୁଛି। ଏଠି ଆପଣଙ୍କର ରହିବ ଦେଖନ୍ତୁ 21ରୁ 65 ବର୍ଷ ବୟସ, ସାଲାରୀ 17,614। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, କ୍ୱାଲିଫିକେସନ୍ ମାଗିଛି, ଯାହାକି ଆପଣମାନେ GNM, general nursing midwife କରିଥିବେ। ଅର୍ ମଧ୍ୟ ରହିଛି BSc nursing କରିଥିବେ। ଏଠି ଆପଣଙ୍କର 3 ଗଭର୍ଣ୍ଣମେଣ୍ଟ ଆପଣଙ୍କର ରହୁଛି, ଦେଖନ୍ତୁ, ନର୍ସିଂ ସ୍କୁଲରେ କରିଥିବେ। ତ ଏଇଠି ଆପଣଙ୍କୁ ଦେଇଦେଇଛି, ଦେଖନ୍ତୁ, MCL Talcher ରହୁଛି, IGH Rourkela. ଠିକ୍ ଅଛି, ତ ଏଇସବୁ ଆପଣଙ୍କର ରହୁଛି ଡିଟେଲ୍ସ, ତ ଆପଣମାନେ ଦେଖିନେବା। ଆଉ ନେକ୍ସଟ ପଏଣ୍ଟ ମଧ୍ୟ ରହିଛି, ଦେଖନ୍ତୁ, ଏଠି ଆପଣଙ୍କର ଡିପ୍ଲୋମା ଇନ୍ ସାଇକେଟ୍ରିକ୍ ନର୍ସିଂ କରିଥିବେ, ତ ଏଥିରେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଦେଖନ୍ତୁ, ଡାଟା ମ୍ୟାନେଜର ପାଇଁ ରହୁଛି 21ରୁ 40 ବର୍ଷ ବୟସ, ସାଲାରୀ 25,527 ପର୍ ମନ୍ଥ ରହିବ। ତ ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ଏଠି ଦେଖନ୍ତୁ, 50% ମାର୍କ ମାଗିଛି, ଯାହାକି MSc in computer science IT, master in computer application। ଠିକ୍ ଅଛି, BE in computer science ରହୁଛି, ଅର୍ ମଧ୍ୟ ରହିଛି IT or electronics, BTech in computer science or IT electronics। ତ ଠିକ୍ ଅଛି, ତ ଏଇସବୁ ରଖାଯାଇଛି, ତା ସହିତ 50% ମାର୍କ ମାଗିଛି। ତା ସହିତ ଦେଖନ୍ତୁ, ଏକ୍ସପିରିଏନ୍ସ ମଧ୍ୟ ମାଗିଛି, ଗୋଟେ ବର୍ଷ ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଥିବ ହେଲ୍ଥ ଆଣ୍ଡ ସୋସିଆଲ ସେକ୍ଟରରେ। ଠିକ୍ ଅଛି।
ଲଜିଷ୍ଟିକ୍ ମ୍ୟାନେଜର ପାଇଁ ଏଠି ଆପଣଙ୍କର ଏଜ୍ ଲିମିଟ୍ ରହିବ 21ରୁ 40 ବର୍ଷ ବୟସ, ସାଲାରୀ 28,589। ତ ଏଠି ଦେଖନ୍ତୁ, କ୍ୱାଲିଫିକେସନ୍ ମାଗିଛି। ଦେଖନ୍ତୁ, ବି ଫାର୍ମା କରିଥିବେ, ଠିକ୍ ଅଛି। ବି ଫାର୍ମା କରିଥିବେ, 50% ମାର୍କ ମାଗିଛି। ତା ସହିତ ଗୋଟେ ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି, ଠିକ୍ ଅଛି। ତାପରେ ଦେଖନ୍ତୁ, କୋଲ୍ଡ ଚେନ୍ ଟେକ୍ନିସିଆନ୍ ପାଇଁ ଏଠି ଆପଣଙ୍କର 21ରୁ 65 ବର୍ଷ ବୟସ, 17,614 ପର୍ ମନ୍ଥ ଆପଣଙ୍କର ସାଲାରୀ। କ୍ୱାଲିଫିକେସନ୍ ଦେଖନ୍ତୁ, the candidate must have ITI national trade certificate in refrigeration and air conditioning, ଠିକ୍ ଅଛି। ତ ଏଠି ଆଟଲିଷ୍ଟ 2 ଇୟର୍ ଆପଣଙ୍କର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ମାଗିଛି। ଦେଖନ୍ତୁ, ଏଠି ଆପଣଙ୍କର ଯାହାକି 2 ବର୍ଷ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ମାଗିଛି ଇନ୍ ରିପେୟାର ଆଣ୍ଡ ମେଣ୍ଟେନ୍, ଠିକ୍ ଅଛି। ତ ଏସବୁ ଆପଣଙ୍କର ଡିଟେଲ୍ସ ରହିଛି, ତ ଆପଣମାନେ ଦେଖିନେବେ, ଯାହାକି କୋଲ୍ଡ ଚେନ୍ ଟେକ୍ନିସିଆନ୍ ପାଇଁ, ଠିକ୍ ଅଛି। ତାପରେ 7 ନମ୍ବର ଯାହାକି ଲାଷ୍ଟ ଦେଖନ୍ତୁ, NRC ଯାହାକି କାଉନସେଲର ପାଇଁ ରହୁଛି। ଏଠି ଆପଣଙ୍କର 21ରୁ 32 ବର୍ଷ ବୟସ, ସାଲାରୀ 17,614, ତା ସହିତ ଆପଣଙ୍କର PI ମଧ୍ୟ ରହୁଛି, ଠିକ୍ ଅଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି ଆପଣଙ୍କର candidates must be a women with graduate in home science, ଠିକ୍ ଅଛି। Home science full time ରହୁଛି। ଏଠି ଆପଣଙ୍କୁ ଓମେନ୍ କ୍ୟାଣ୍ଡିଡେଟ୍ସ ମାଗିଛି, ଯାହାକି ଦେଖନ୍ତୁ, ଏଠି ଗ୍ରାଜୁଏଟ୍ କରିଥିବେ ହୋମ୍ ସାଇନ୍ସରେ। ତ ଏଥିରେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତ ଏଠି ଦେଖନ୍ତୁ, ଏଠି ଆପଣଙ୍କୁ କହିଛି, ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯିବେ, ସାଥିରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହାକି ଆପଣଙ୍କର ସାର୍ଟିଫିକେଟ୍ ରହୁଛି। ଦେଖନ୍ତୁ, support of age, qualification, experience, resident certificate, ତା ସହିତ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ରହୁଛି। ଏଠି ଦେଖନ୍ତୁ, ID proof ରହୁଛି, ଯାହାକି voter I card, PAN card, driving licence, passport, Aadhaar card, ଯାହା ବି ଆପଣଙ୍କର ରହୁଛି, ଠିକ୍ ଅଛି। ତା ସହିତ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ରହୁଛି। ତ ଏଇସବୁ ଡକୁମେଣ୍ଟସକୁ ଆପଣଙ୍କୁ ସାଥିରେ ନେଇକି ଯିବାର ଅଛି। ତ ଗୋଟେ ପଏଣ୍ଟ ଧ୍ୟାନ ଦେବେ, ତ ଏଇଠି ଆପଣଙ୍କୁ ଅରିଜିନାଲ୍ ସାଥିରେ ନେଇକି ଯିବାର ଅଛି, ତା ସହିତ ଗୋଟେ ଗୋଟେ ଜେରକ୍ସ କପି କରିନେବେ, ଠିକ୍ ଅଛି। ଜେରକ୍ସ କପି କରିକି ଆପଣମାନେ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ଆପ୍ଲିକେସନ୍ ଫର୍ମାଟ୍ ସହିତ ଡକୁମେଣ୍ଟସକୁ ଆପଣଙ୍କ ସାଥିରେ ନେଇକି ଇଣ୍ଟରଭ୍ୟୁ ଦେଇପାରିବେ। ତ ଠିକ୍ ଅଛି, ଦେଖନ୍ତୁ, ଆହୁରି ମଧ୍ୟ କିଛି ଡିଟେଲ୍ସ ରହିଛି, ତ ଆପଣମାନେ ପଏଣ୍ଟ ବାଇ ପଏଣ୍ଟ ରହିଛି, ଦେଖିନେବେ, ତ ଦେଖିକି ଡିଟେଲ୍ସ ଜାଣିପାରିବେ। ତ ଲାଷ୍ଟରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ରହୁଛି। ତ ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରିନେବେ। ଇଣ୍ଟରଭ୍ୟୁ ଯେଉଁଦିନ ରହିବ, ଡେଟ୍ ହିସାବରେ ଆପଣଙ୍କୁ ଯିବାର ଅଛି। ସବୁଗୁଡ଼ାକ ଡକୁମେଣ୍ଟସକୁ ସାଥିରେ ନେଇକି ସେଇଠୁ ଇଣ୍ଟରଭ୍ୟୁ ଦେଇପାରିବେ। ତେବେ ବହୁତ ଭଲ ସୁଯୋଗ ରହୁଛି ଏଇଟା ଆପଣଙ୍କର Office of the Chief District Medical and Public Health Officer, Kalahandi district ତରଫରୁ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଥିରେ ଇଣ୍ଟରଭ୍ୟୁ ଦେଇପାରିବେ। ନିହାତି ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଯାଆନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ, ନିଯୁକ୍ତି ପାଇପାରିବେ, ଠିକ୍ ଅଛି।